ଓଡ଼ିଶାର ଐତିହ୍ୟ, କଳା, ସାହିତ୍ୟ, ସଂସ୍କୃତି ପ୍ରତି ଉଲ୍ଲେଖନୀୟ ଅବଦାନ ରଖିଥିବା ଓଡ଼ିଶାର ଜଣେ ବିଶିଷ୍ଟ ଗବେଷକ, ସାହିତ୍ୟ ସାଧକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ 1941 ମସିହାରେ ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ଧମିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ସ୍ୱର୍ଗତା ମନ୍ଦୋଦରୀ ଦେବୀ ଏବଂ ପିତାଙ୍କ ନାମ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୋପବନ୍ଧୁ ତ୍ରିପାଠୀ। ପିଲାଦିନରୁ ଏକ ସଂସ୍କୃତି ସମ୍ପନ୍ନ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ପିଲାଦିନରୁ ଏକ ଅହେତୁକ ଆକର୍ଷଣ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ ପରେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ସମୟରେ ଓଡ଼ିଶା ପୂର୍ବତନ ମୁଖ୍ୟ ଶାସନ ସଚିବ ଡକ୍ଟର ଅଜିତ କୁମାର ତ୍ରିପାଠୀ ଏକ ପ୍ରତ୍ନତତ୍ତ୍ୱବିତ ଡକ୍ଟର ଚନ୍ଦ୍ରଭାନୁ ପଟେଲଙ୍କ ସହିତ ମିଳିତ ସହଯୋଗରେ ଓଡ଼ିଶାର ଗୌରବ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା କରିବା ଦିଗରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛନ୍ତି। ବିଶେଷ କରି 1963 ମସିହାରେ ଓଡ଼ିଶାରେ ହୋଇ ଆସୁଥିବା ପ୍ରସିଦ୍ଧ ଶ୍ରୀ ଜୟଦେବ ଆନ୍ଦୋଳନର ସେ ହେଉଛନ୍ତି ଜଣେ ପ୍ରମୁଖ ସୂତ୍ରଧାର। ଶ୍ରୀ ଜୟଦେବଙ୍କ ଜନ୍ମସ୍ଥାନକୁ କେନ୍ଦ୍ର କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେଉଁ ବାଦ ବିବାଦ ରହିଆସିଥିଲା, ତାହାକୁ ଦୂର କରିବା ପାଇଁ ଡକ୍ଟର ତ୍ରିପାଠୀ ଅକ୍ଳାନ୍ତ ଉଦ୍ୟମ କରିଥିଲେ।
ପାଖରେ ଯେହେତୁ ଏଇ ବାଲିଅନ୍ତା ଅଞ୍ଚଳ ରହିଛି, ଏଠାରେ ଯେତେ ପ୍ରକାରର ଅନୁଷ୍ଠାନ ଗଢ଼ା ହେଇଛି ବା କାର୍ଯ୍ୟକ୍ରମ ହେଇଛି, ସରକାରୀ କାର୍ଯ୍ୟକ୍ରମ, ତା ସେତେବେଳେ ଯେଉଁ ଥିଲେ ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଅଜିତ କୁମାର ତ୍ରିପାଠୀଙ୍କ ସାହାଯ୍ୟରେ ବା ସରକାରୀ ସାହାଯ୍ୟରେ ସେସବୁ ହେଇପାରିଲା। ପୋଲ କୁହନ୍ତୁ, ରାସ୍ତା କୁହନ୍ତୁ, ବହୁତ ବଡ଼ ବଡ଼ କାର୍ଯ୍ୟ ସେଠି ହେଇପାରିଲା। କାରଣ ମୋର ଇଚ୍ଛା ଥିଲା ଯେ ବାଲିଅନ୍ତା ଏବଂ ବାଲିପାଟଣା ଏଇ ଯେଉଁ ଦୁଇଟା ଯାକ ଅଞ୍ଚଳ ଅଛି, ତାହା ଏକ ଭାରତବର୍ଷ ଭିତରେ ଗୋଟେ ନାମକରା ଅନୁଷ୍ଠାନ, ନାମକରା ଅଞ୍ଚଳ ବୋଲି ବିବେଚିତ ହଉ। ଯେହେତୁ ଏଠି ଜୟଦେବଙ୍କ ସହିତ ବହୁ କୃତକର୍ମା ମାନେ ଜନ୍ମ ନେଇଛନ୍ତି, ଲୋକେ ଜାଣନ୍ତୁ ଏବଂ ଏ ଭୂମିକି ଆସନ୍ତୁ। ଏଠି ମୁଣ୍ଡିଆଟିଏ ମାରିଦେଲେ ଅନ୍ତତଃ ସେମାନଙ୍କର ଜୀବନ ସାର୍ଥକ ହେବ। କାରଣ ଯେଉଁ ମାଟିରେ ସ୍ୱୟଂ ଭଗବାନ ଭକ୍ତର ପ୍ରେମରେ ଭକ୍ତର କାୟାସ ଛାୟା ପରି ବିଚରଣ କରୁଥିଲେ ଓ ଯେଉଁଠି ମଧୁର କୋମଳ କାନ୍ତ ପଦାବଳୀର ମଧୁଝଙ୍କାର ଉଠି ସମଗ୍ର ଜଗତକୁ ସ୍ତବ୍ଧ କରିଦେଇଥିଲା, ଇଏ ହେଉଛି ସେଇ ବାଲିଅନ୍ତା ଅଞ୍ଚଳ। ଏଇଠି ହିଁ ତାଙ୍କର ପୃଥିବୀ ପ୍ରସିଦ୍ଧ ଗୀତ ଗୋବିନ୍ଦକୁ ସେ ଲେଖିଥିଲେ। କାଳର କରାଳ ଗତିରେ ସବୁ ଚାଲିଯାଇଛି, ମାତ୍ର ଯେଉଁ କେତେକ ଅଛି ତାକୁ ତ ବଞ୍ଚେଇକି ସାଉଁଟିକି ରଖିପାରିବା। ଏ ସାଉଁଟିବାରେ ଆମକୁ ଆମର ଯଥେଷ୍ଟ ଗର୍ବ ରହିବ ଏବଂ ଆମେ ମଧ୍ୟ ଭାରତବର୍ଷ ଭିତରେ ଅନ୍ୟମାନଙ୍କ ସହିତ ସମକକ୍ଷ ହେଇକି ଠିଆ ହେଇପାରିବା, କହିବା ଯେ ଜୟଦେବ ମାଟି।
ଜନ୍ମସ୍ଥାନ କେନ୍ଦୁବିଲ ଗ୍ରାମ ସହିତ ଜଡ଼ିତ ଥିବା ସ୍ମୃତି ଏବଂ ଐତିହାସିକ ତଥ୍ୟ ସମୂହକୁ ଏକତ୍ର କରି ପୁସ୍ତକ ରଚନା କରିବା, ଆନ୍ତର୍ଜାତିକ ସେମିନାର ଆୟୋଜନ କରିବାରେ ତାଙ୍କର ଉଦ୍ୟମ ଉଚ୍ଚ ପ୍ରଶଂସନୀୟ। ଏଥିସହିତ ଜୟଦେବଙ୍କ ସ୍ମୃତିକୁ ସୁପ୍ରତିଷ୍ଠିତ କରିବା ପାଇଁ ସେ ଅନେକ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି।
ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହେଲେ ମଧ୍ୟ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଇତିହାସ ପ୍ରତି ତାଙ୍କର ନିଷ୍ଠା ଏବଂ ଦୀର୍ଘ 20 ବର୍ଷ ଧରି ତାଙ୍କର ଯୋଉ ପ୍ରଚେଷ୍ଟା, ସେଥିରେ ସିଏ ଆଉ ଡକ୍ଟର ଅଜିତ ତ୍ରିପାଠୀ ଦୁହେଁ ମିଶି ଜୟଦେବ, ଗୀତ ଗୋବିନ୍ଦର ରଚୟିତା, ସେ ଯେ ଓଡ଼ିଶାର ଏବଂ କେନ୍ଦୁଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଏହାକୁ ସମଗ୍ର ପୃଥିବୀରେ ପ୍ରତିପାଦିତ କରିଛନ୍ତି। ଯେତେବେଳେ ଆମର ପଡ଼ୋଶୀ ରାଜ୍ୟର ଲୋକେ ଜୟଦେବ, କବି ଜୟଦେବ ଓଡ଼ିଶାର ନୁହେଁ, ତାଙ୍କର ବର୍ଦ୍ଧମାନ ପାଖରେ ଜନ୍ମଗ୍ରହଣ କରିଥିଲେ ବୋଲି ସାରା ସଂସାରରେ ଗୋଟେ ମେସେଜ ଦେଇଥିଲେ, ସେତେବେଳେ ସେମାନେ ଚେଷ୍ଟା କରିଥିଲେ ଯେ ଜୟଦେବକୁ ବଙ୍ଗଳାର କବି ଭାବରେ ପ୍ରତିପାଦିତ କରିବା ପାଇଁ। କିନ୍ତୁ ଡକ୍ଟର ଅଜିତ ତ୍ରିପାଠୀ ଏବଂ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ସମଗ୍ର ଭାରତବର୍ଷରେ ଏବଂ ଭାରତ ବାହାରେ ବିଭିନ୍ନ ଜାଗାରେ ସେମିନାର କରି, ଆଲୋଚନା କରି ଏବଂ ଗବେଷଣା ତଥ୍ୟ ପ୍ରତିପାଦିତ କରି ଏହା ସମଗ୍ର ପୃଥିବୀରେ ଏବେ ସ୍ୱୀକାର କରାହେଉଛି ଯେ କବି ଜୟଦେବ ଏ ମାଟିର କବି।
OFS କାଡରର ରିଟାୟାର୍ଡ ଅଫିସର ଥିଲି ଏବଂ ଏଠାରେ 2018ରୁ OSD ହିସାବରେ କାର୍ଯ୍ୟ କରି ଆସୁଅଛି। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କୁ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ମୁଁ ତାଙ୍କ ସଂସ୍ପର୍ଶରେ ଆସିବା ଦିନଠାରୁ ଜାଣିଲି ଯେ ସେ ଜଣେ କେବଳ ଭଲ ମଣିଷ ତାହା ନୁହେଁ, ସେ ମଧ୍ୟ ଜଣେ ସୁସାହିତ୍ୟିକ, ଐତିହାସିକ ଆଉ ବିଭିନ୍ନ ପ୍ରତିଭା ତାଙ୍କଠାରେ ଅଛି ଏବଂ ତାଙ୍କର ଏତେ ଗୁଡ଼ିଏ ଭଲ ଗୁଣ ଅଛି ଯାହାକୁ ସହଜରେ ମୂଲ୍ୟାୟନ କରିହେବନି। ଯେକୌଣସି ଲୋକ ଯେକୌଣସି କାର୍ଯ୍ୟ ତାଙ୍କ ପାଖକୁ ଆସନ୍ତି, କେଉଁଥିରେ ସିଏ ନେଗେଟିଭ ଆଟିଚ୍ୟୁଡ ତାଙ୍କ ପାଖରେ ନଥାଏ। ସମସ୍ତଙ୍କୁ ସେ ସବୁ କାମରେ ସହଯୋଗ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି। ଏ ବୟସରେ ମଧ୍ୟ ସେ ବହୁତ ଚଳଚଞ୍ଚଳ ଅଛନ୍ତି ଏବଂ ବର୍ତ୍ତମାନ ସେ ଯେଉଁ ବୟସରେ ଉପନୀତ ଅଛନ୍ତି, ସେ ବୟସରେ କ୍ୱଚିତ ଲୋକ ଅବସର ପରେ ରହିବା ଏବଂ ଏଭଳି କର୍ମଚଞ୍ଚଳ ରହିବା ମଧ୍ୟ ବିରଳ।
ମହାକବି ଶ୍ରୀ ଜୟଦେବଙ୍କ ଜନ୍ମସ୍ଥାନ କେନ୍ଦୁବିଲ ଗ୍ରାମଠାରୁ ମାତ୍ର ଅଳ୍ପ କିଲୋମିଟର ଦୂରରେ। ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ ଜନ୍ମସ୍ଥାନ ଧମିଲୋ ଗ୍ରାମ। ତାଙ୍କ ବାଲ୍ୟ ଜୀବନ ଶିକ୍ଷା ଅତିବାହିତ ହୋଇଥିଲା ସେଠାରେ। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀର ନାମ ଥିଲା ବାଲିପାଟଣା। ଡକ୍ଟର ତ୍ରିପାଠୀଙ୍କ ଉଦ୍ୟମରେ ଏହାର ନାମକୁ ପରିବର୍ତ୍ତନ କରାଯାଇ ଜୟଦେବ ନିର୍ବାଚନ ମଣ୍ଡଳୀ ରଖାଯାଇଛି। ଜୟଦେବ ପଞ୍ଚାୟତର କେନ୍ଦୁବିଲ ଗ୍ରାମରେ କବି ଶ୍ରୀ ଜୟଦେବଙ୍କ ନାମରେ ଏକ ପାର୍କ ନିର୍ମାଣ କରାଯାଇଛି ଏବଂ ଏହା ଜୟଦେବ ନାମରେ ସୁପରିଚିତ। ଏଠାରେ ଶ୍ରୀ ଜୟଦେବଙ୍କ ସ୍ମୃତି ସମୂହକୁ ନେଇ ଏକ ସଂଗ୍ରହାଳୟ ରହିଛି। ଏଠାରେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ପରିଭ୍ରମଣରେ ଆସିଥାନ୍ତି। ଜୟଦେବଙ୍କର ନାମ ଓଡ଼ିଶାର ଶିକ୍ଷା କ୍ଷେତ୍ର ମାଧ୍ୟମରେ ସମାଜରେ ପରିଚିତ କରିବା ପାଇଁ ସେ ନହରକଣ୍ଟାରେ ଜୟଦେବ ମହାବିଦ୍ୟାଳୟର ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନେକ କର୍ମସଂସ୍ଥାନ ବି ହୋଇପାରିଛି। ଫାର୍ମାସି, ସମାଜ ବିଜ୍ଞାନ, କଳା ଓ ବିଜ୍ଞାନ ସହିତ ଅନେକ ପାଠ୍ୟକ୍ରମ 80 ଦଶକରୁ ଆରମ୍ଭ କରି ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି।
ମୋ ନାଁ ହେଲା ବିଶାଖା ତ୍ରିପାଠୀ। ମୁଁ ଜୟଦେବ କଲେଜରୁ, ମୁଁ ସେଇଠୁ ପାସ୍ ଆଉଟ୍। ମୋର ବି ଫାର୍ମ ସେଇଠି, ମୋର ଏମ୍ ଫାର୍ମ ସେଇଠି। ସେ କଲେଜର ଫାଉଣ୍ଡର ହେଲା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ସେ କଲେଜରେ ପିଲାମାନେ ବହୁତ ଭଲ ରେଜଲ୍ଟସ୍ କରିଛନ୍ତି ଆଉ ସେଇଠି ବହୁତ ଭଲ ଟିଚର୍ସ ମାନେ ବି ଅଛନ୍ତି, ବହୁତ ଭଲ ପଢ଼ା ହୁଏ ଆଉ ସେଇ ଯୋଗୁରୁ ପିଲାମାନେ ବହୁତ ଭଲ ଜାଗାରେ ୱେଲ୍ ସେଟଲ୍ଡ ଅଛନ୍ତି ଆଉ ସେଥିପାଇଁକିରି ଆମ କଲେଜର ନାଁ ବି ବହୁତ ହି ଫେମସ୍ ଆଉ ସମସ୍ତେ ଜାଣି ବି ଛନ୍ତି।
ପ୍ରତ୍ୟୁଷ ତ୍ରିପାଠୀ ଆଉ ମୁଁ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀରୁ କଣ୍ଟ୍ରିବ୍ୟୁସନ୍ସରୁ ଇନ୍ସପାୟାର୍ଡ ହେଇକିରି ମୁଁ ବଡ଼ ହେଇକିରି ସେଇ ଅଞ୍ଚଳ ପାଇଁକି ହିଁ କିଛି ଗୋଟେ କରିବି।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ କବି ଶ୍ରୀ ଜୟଦେବଙ୍କ ନାମ ଅନୁସାରେ ଜୟଦେବ ଭବନ ରଖାଯାଇଛି। ଏଠାରେ ଭାରତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଆସୁଛି। ଭୁବନେଶ୍ୱର ଶହୀଦନଗରଠାରେ ଶ୍ରୀ ଜୟଦେବଙ୍କ ନାମ ଅନୁସାରେ ଏକ ସଙ୍ଗୀତ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏଠାରେ ଗୀତ ଗୋବିନ୍ଦକୁ କେନ୍ଦ୍ର କରି ପିଲାମାନଙ୍କୁ ବହୁ ଉଚ୍ଚମାନର ନୃତ୍ୟ ଓ ସଙ୍ଗୀତ ଶିକ୍ଷା ଦିଆଯାଏ। ଭୁବନେଶ୍ୱରରେ ଏକ ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ଖଣ୍ଡଗିରିଠାରେ ମହାକବିଙ୍କ ନାମରେ ଏକ ଜୟଦେବ ବାଟିକା ନିର୍ମାଣ କରାଯାଇଛି। ଏହାଦ୍ୱାରା କବିଙ୍କର ଖ୍ୟାତି ଦେଶ ବିଦେଶରେ ପ୍ରଚାରିତ ହେଉଛି। ଜଣେ ଐତିହାସିକ ଭାବେ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଐତିହାସିକ ଚୁଡ଼ଙ୍ଗଗଡ଼ ସମ୍ପର୍କରେ ଗବେଷଣା କରି ଏକ ପୁସ୍ତକ ରଚନା କରିଛନ୍ତି।
ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ସେ ହେଉଛନ୍ତି ଆମ ଗାଁ ଲୋକ। ସେ ବହୁତ ଭଲ କାମ କରିଛନ୍ତି। ତେଣୁ ସେ ବି ଭଲ ଜାଣନ୍ତି। ତାପରେ ତାଙ୍କର ବି ବହୁତ ଅଭିଜ୍ଞତା ଅଛି। ତେଣୁ ଆମ ଗାଁ ପାଇଁ ବି ବହୁତ ସୁବିଧା କରିଛନ୍ତି ବା ବହୁତ ଶ୍ଲୋକ ବିଷୟରେ ଲେଖିଛନ୍ତି। ଆମ ଠାକୁରଙ୍କ ବିଷୟରେ ବି ଅଭିଜ୍ଞତା ତାଙ୍କର ଅଛି। ସେ ଠାକୁରଙ୍କ ପାଇଁ ବି କିଛି କରିଛନ୍ତି।
ମୁଁ ଜିତେନ୍ଦ୍ର କୁମାର ସାହୁ, ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀଙ୍କର ବ୍ୟକ୍ତିଗତ ସହାୟକ ହିସାବରେ ତାଙ୍କ ପାଖରେ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ମୋ ସହାୟତାରେ ସାର୍ଙ୍କର ବହୁତ ଗୁଡ଼ିଏ ବହି ପ୍ରକାଶିତ ହୋଇଛି। ତା ମଧ୍ୟରେ ମେଘଦୂତ ଇଂଲିଶ ଭର୍ସନ, ମେଘଦୂତର ଓଡ଼ିଆ, ଦ୍ୱାରକା ଲୀଳା, ବ୍ରଜଲୀଳା, ଅସ୍ତରାଗ, ଚଲାପଥ, ଗୀତଗୋବିନ୍ଦ, ଅନେକ ଗୁଡ଼ିଏ ବହି ପ୍ରକାଶିତ ହୋଇସାରିଛି। ଆଗକୁ ବି ମଧ୍ୟ ଆହୁରି ଦୁଇଟି ତିନୋଟି ବହି ପ୍ରକାଶିତ ହେବା ପାଇଁ ପ୍ରେସରେ ଅଛି। ତା ମଧ୍ୟରେ ଭୁବନେଶ୍ୱର ଇତିହାସଟି ନିକଟ ମାସେ 2 ମାସ ଭିତରେ ପ୍ରକାଶିତ ହେବ। ସାର୍ ଜଣେ ବିଶିଷ୍ଟ ଐତିହାସିକ ଆଉ ଶିକ୍ଷାବିତ୍। ତାଙ୍କର ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ବି ପ୍ରଖ୍ୟାତି ଅଛି। ସେ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ବୁଦ୍ଧଦେବଙ୍କ ଉପରେ ଗୁଡ଼ିଏ ସେମିନାର କରି ପ୍ରଖ୍ୟାତି ହାସଲ କରିଛନ୍ତି। ସାର୍ ତାଙ୍କ ଅଞ୍ଚଳ ପାଇଁ, ଭୁବନେଶ୍ୱର ପାଇଁ ଅନେକ ଅବଦାନ ରହିଛି।
ଏହି ଦୃଷ୍ଟିରୁ ଦେଖିଲେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଏକାଧାରରେ ସାହିତ୍ୟିକ, ଗବେଷକ, ସ୍ତମ୍ଭକାର, ସମାଜସେବୀ, ପ୍ରଶାସନିକ ଅଧିକାରୀ, ଜଣେ ସୁପରିଚିତ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଟନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀର ସୁନାମଧନ୍ୟ ବରପୁତ୍ର, ସମଗ୍ର ଓଡ଼ିଶାରେ ଜଣେ ସୁପରିଚିତ ସାରସ୍ୱତ ସାଧକ ଭାବରେ ପ୍ରତିଷ୍ଠା ଲାଭ କରିଛନ୍ତି।